ପିତା ଲାଗୁଥିଲା ସରକାରୀ ଚାକିରି। କନିଷ୍ଠ ରାଜସ୍ୱ ସହାୟକଙ୍କୁ ଘାରିଥିଲା ପ୍ରେମ ନିଶା। ୱାନସାଇଡ୍ ଲଭ୍ ଫେଲ୍ ପରେ ୱାସରୁମରେ ଲଗାଇଥିଲେ ହିଡେନ୍ କ୍ୟାମେରା। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମରେ ଲାଗିଥିବା ହିଡେନ୍ କ୍ୟାମେରାର ସତ ପଦାକୁ ଆସିଛି। ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରି ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା କହିଛନ୍ତି, ଅଫିସରେ ଜଣେ ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରୁଥିଲେ କନିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ ଅଧେଖା। ଆଉ ପ୍ରେମରେ ବିଫଳ ହେବା ପରେ ସେ ଏପରି କାଣ୍ଡ ଘଟାଇଛନ୍ତି। ସଞ୍ଜୟ ବୈଷୟିକ କ୍ଷେତ୍ରରେ କିଛିଟା ଅଭିଜ୍ଞ ଥିବାରୁ ସମସ୍ତଙ୍କର ଆଦରର ପାତ୍ର ପାଲଟିଥିଲା ସଞ୍ଜୟ, ଯାହାର ସୁଯୋଗ ନେଇ ସଞ୍ଜୟ ଏହି କାମ କରିଛି।
ଜାନୁଆରୀ ମାସରେ କିଣିଥିଲା ଆଉ ସେ ତାପରେ କିଣିକି ମାର୍ଚ୍ଚ ମାସରେ ସେ ତାକୁ ଇନଷ୍ଟଲ୍ କରିଥିଲା। ମାର୍ଚ୍ଚ ମାସରୁ ସେ 7-8 ଥର ସେ ରେକର୍ଡ଼ିଂ ଗୁଡ଼ାକ ଦେଖିଛି ଆଉ ତାର ମୋବାଇଲରେ ଏବେ ସବୁ ରେକର୍ଡ଼ିଂ ଗୁଡ଼ାକ ଡିଲିଟ୍ କରିଛି। ବଟ୍ ଆମେ ଫରେନ୍ସିକ୍ ଆନାଲିସିସ୍ କରିବୁ ଆଉ ସବୁ ଡିଜିଟାଲ ଏଭିଡେନ୍ସ ଗୁଡ଼ାକ ଆମେ ଏକ୍ସଟ୍ରାକ୍ଟ କରିବା ଚେଷ୍ଟା କରିବୁ। ଡିଆରଡିଏ ଅଫିସର ବହୁତ ଭଲ ଏମ୍ପ୍ଲୟି ହିସାବରେ ତାକୁ କନସିଡର କରାଯାଉଥିଲା। ତ ଯଦି ଦେଖିବେ, ଇନିସିଆଲି ଏଫଆଇଆର୍ ରୁଜୁ କରିବା ପାଇଁ ବି ତାକୁ ହିଁ ପଠାଇଥିଲା ଥାନାକୁ। ତାପରେ ହାର୍ଡ଼ ଡିସ୍କରୁ ଯେଉଁ ଭିଡ଼ିଓ ଗୁଡ଼ାକ କାଢ଼ିବା ପାଇଁ ବି ତାକୁ ହିଁ ଦାୟିତ୍ୱ ଦିଆହେଇଥିଲା। ତ ଯେତେବେଳେ ଆମ ସବୁ ସସ୍ପିସନ୍ ହେଲା, ତ ଆମ ପୁଲିସ ଟିମ୍ ଆମେ ତାକୁ ଇନଭଲ୍ଭ କରିଦେଲୁନି ଏଇ ଘଟଣା ବିଷୟରେ। ଆମେ ନିଜେ ଏଇ ସବୁ ହାର୍ଡ଼ ଡିସ୍କ ଆଉ ଏସବୁକୁ ଟେକ୍ ଓଭର୍ କଲୁ। ତାପରେ ଧୀରେ ଧୀରେ ସେ ଭୟରେ କନଫେସନ୍ ଗୁଡ଼ାକ ଷ୍ଟାର୍ଟ କଲା ନିଜକୁ ବଚେଇବା ପାଇଁ।
ସଞ୍ଜୟଙ୍କର ଏକତରଫା ପ୍ରେମକୁ ମହିଳା କର୍ମଚାରୀ ଜଣକ ସ୍ୱୀକାର କରିନଥିଲେ। ତେଣୁ ତାଙ୍କୁ ନିଜ ଜାଲରେ ଫସାଇବାକୁ ସେ ବ୍ଲାକମେଲ୍ ପାଇଁ କୌଶଳ ଆପଣାଇଥିଲେ। ଗତ ଜାନୁଆରୀରୁ ଅନଲାଇନରେ ହିଡେନ୍ କ୍ୟାମେରା କିଣିଥିଲା ଆଉ ମାର୍ଚ୍ଚ ମାସରୁ ମହିଳା ୱାସରୁମରେ ଏହି କ୍ୟାମେରା ଲଗାଇ ୱାଇଫାଇ ମାଧ୍ୟମରେ ମୋବାଇଲରେ ସବୁ ଦେଖୁଥିଲା ସଞ୍ଜୟ। ପ୍ରତି ସପ୍ତାହକୁ ଥରେ କ୍ୟାମେରା କାଢ଼ି ଆଣି ଚାର୍ଜ କରି ପୁନର୍ବାର ନେଇ ସେହି ସ୍ଥାନରେ ଲଗାଇ ମୋବାଇଲ ମାଧ୍ୟମରେ ଦେଖୁଥିଲା ବୋଲି ପୋଲିସ ଆଗରେ କହିଛି ଅଭିଯୁକ୍ତ। ତିର୍ତ୍ତୋଲ ପୋଲିସ ସଞ୍ଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜିଲ୍ଲାପାଳ ତାକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଅଭିଯୁକ୍ତଠାରୁ ହିଡେନ୍ କ୍ୟାମେରା, mobile, pen drive ଏବଂ ଏକ ସିସିଟିଭି ହାର୍ଡ ଡିସ୍କ ପୋଲିସ ଜବତ କରିଛି।
ଏସ୍ପିଙ୍କୁ ଧନ୍ୟବାଦ ଦେବି, ସେ ସର୍ଟ ଟାଇମ୍ ଭିତରେ ଆମର ଦୋଷୀକୁ ଧରିଲେ। ଆମର ଜଗତସିଂହପୁର ଜିଲ୍ଲା ପରିଷଦ ଯିଏ କଳଙ୍କିତ କରିଛି, ନାରୀ ଜାତିକି ଯିଏ କଳଙ୍କିତ କରିଛି, ସେ ଧରା ପଡ଼ିଛି ଏବଂ ତାକୁ କଠିନରୁ କଠିନ ଦଣ୍ଡ ଦେବା ନିହାତି ଆବଶ୍ୟକ। ସେ ଯାହା ହେଉ, ସେ ନିଶ୍ଚିତ ଦଣ୍ଡ ପାଇଛି। ସେ ପ୍ରଥମେ ଯେତେବେଳେ ସବୁଆଡ଼େ ହାର୍ଡ଼ ଡିସ୍କଟାକୁ ଉଡ଼ିବ ବୋଲି ଚେଷ୍ଟା କରିଥିଲା, ସେଠୁ ବିଫଳ ହେଲା ପରେ ସେ ମୋ ପାଖକୁ ଆସିଥିଲା। ମୁଁ କହିଲି, ଦେଖେ, ତୁ ପ୍ରଥମେ ସଲେଣ୍ଡର କରିଯା, ତାପରେ ମୁଁ ଜିଲ୍ଲାପାଳଙ୍କୁ କହିକି, ଏସ୍ପିଙ୍କୁ କହିକି ଯାହା ହେଲେ ବ୍ୟବସ୍ଥା କରିବି। କିନ୍ତୁ ସିଏ ଏଠି କନ୍ଦାକଟା କରିଥିଲା, ମୁଁ ତାକୁ ଫେରେଇ ଦେଇଥିଲି। ତାପରେ ସେ ବାଟରେ ଗଲା ପରେ ତାପରେ ତା ପୋଲିସ ଆରେଷ୍ଟ କରି ନେଇଛି।
ଅଭିଯୁକ୍ତ ସଞ୍ଜୟର ଘର ଅଭୟ ଚାନ୍ଦପୁର ଥାନା ନୂଆ ଗାଁରେ। ସେ 2 ବର୍ଷ ହେଲା ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟରେ କନିଷ୍ଠ ରାଜସ୍ୱ ସହାୟକ ଭାବରେ କାର୍ଯ୍ୟ କରୁଥିଲା। ଧରାପଡ଼ିବା ପରେ ତାକୁ ଛାଡ଼ିଦେବା ପାଇଁ ପୋଲିସ ଏବଂ ଜିଲ୍ଲା ପରିଷଦ ସଭାପତିଙ୍କ ଆଗରେ ଦୋଷ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଥିଲା ଅଭିଯୁକ୍ତ। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।